ଜଗନ୍ନାଥ। ନମସ୍କାର, ମୁଁ ମନୋରଞ୍ଜନ ମାଝୀ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କିଶୋରନଗର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆମର ଆସନ୍ତାକାଲି ଓଡ଼ିଶା ଡ୍ରାଇଭର ମହାସଂଘ ସମଗ୍ର 30 ଜିଲ୍ଲା 315 ବ୍ଲକଙ୍କ ନେତୃତ୍ୱରେ ଆମର କାଲି ଷ୍ଟେରିଂ ଛାଡ଼ ଆନ୍ଦୋଳନ ବା ଧର୍ମଘଟକୁ ଏ ଡ୍ରାଇଭର ସମାଜ ତାର ମାନ ସମ୍ମାନ ଅଧିକାର ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଉତରୁଛୁ। ସମଗ୍ର ଓଡ଼ିଶାରେ ଷ୍ଟ୍ରାଇକ୍ଟି ହେବ। ଆମର କିଶୋରନଗର ବ୍ଲକ 23ଟି ପଞ୍ଚାୟତରେ ମଧ୍ୟ ଆମେ ଗୋଟିଏ ଜାଗାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ ବା ଆମର ମାନ ସମ୍ମାନ ଅଧିକାର ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆମେ ବିଗତ ଦିନରୁ ସରକାରଙ୍କ ପାଖରେ ଅନେକ ଥର ଦାବି କରି ଆସିଛୁ, କିନ୍ତୁ ସରକାର ଆମକୁ ଅଣଦେଖା କରିଛନ୍ତି। କିନ୍ତୁ ସର୍ବପ୍ରଥମେ ଜନସାଧାରଣଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ଚାହିଁମୁ କି ଏ ଡ୍ରାଇଭର ସମାଜ ତରଫରୁ ଆପଣମାନେ ଏ ଧର୍ମଘଟକୁ ବିରୋଧ ନ କରି ସମସ୍ତେ ସମର୍ଥନ କରନ୍ତୁ। ଏ ଡ୍ରାଇଭର ସମାଜ ତାର ମାନ ସମ୍ମାନ ଅଧିକାର ପାଇଁ ଲଢ଼େଇ କରୁଛି। କାଲି ଯଦି ବି ମଧ୍ୟ ଆପଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ଆମେ ଦାୟୀ ନାହିଁ, ସେଥିପାଇଁ ସରକାର ହିଁ ଦାୟୀ। ଜୟ ଜଗନ୍ନାଥ।